ଏ ପର୍ଯ୍ୟନ୍ତ କୌଣସି ଅନୁମତି ପତ୍ର ପହଞ୍ଚି ନାହିଁ, ଯାହାଫଳରେ ଏଠି ମଧ୍ୟ ଅନିଶ୍ଚିତତା ଲାଗିଛି ଯେ ଆଜି ରଥ ନିର୍ମାଣ ହେବ ନା ନାହିଁ। ଯେଉଁ କୁହାଯାଉଥିଲା ଗତକାଲି ଯେ ସମୟ 8ଟା ସମୟରେ ସକାଳ ଆସିକିରି ସମସ୍ତ ବିଶ୍ୱକର୍ମା ଏବଂ ଭୋଇ ସେବାୟତ, କମାର ସେବାୟତ ମାନେ ପହଞ୍ଚିବେ ଏବଂ 8:30 ପରେ କାର୍ଯ୍ୟ ଆରମ୍ଭ ହେବ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ଜଣେ ହେଲେ ମଧ୍ୟ ବିଶ୍ୱକର୍ମା ଏହି ସ୍ଥାନରେ ପହଞ୍ଚି ନାହାନ୍ତି କି ଭୋଇ ସେବାୟତ ମାନେ ପହଞ୍ଚି ନାହାନ୍ତି। ଆମେ ମଧ୍ୟ ଭୋଇ ସେବାୟତଙ୍କ ସହିତ, ରବି ଭୋଇ ଯିଏ ସର୍ଦ୍ଦାର, ତାଙ୍କ ସହିତ କଥାବାର୍ତ୍ତା ହେଉଥିଲୁ। ତାଙ୍କର କହିବାର ଥିଲା ଯେ ସେ ଯାଇଛନ୍ତି ଭୋଇ ସେବାୟତମାନଙ୍କୁ ଖବର ଦେବା ପାଇଁ ଏବଂ ଯେଉଁ 10 ଘର ଯେଉଁ ବିଶ୍ୱକର୍ମା ମହାରଣା ରହିଛନ୍ତି ସେମାନଙ୍କ କୁ ଯେଉଁ ଖବର ଦେବା ପାଇଁ ମଧ୍ୟ ବିଜୟ ମହାପାତ୍ର ଯିଏକି ନନ୍ଦିଘୋଷ ରଥର, ସିଏ ମଧ୍ୟ ଖବର ପଠାଇଛନ୍ତି। ଅନ୍ୟପଟେ ଗତକାଲି ପରିଚାଳନା କମିଟିର ଯେଉଁ ବୈଠକ ହେଇଥିଲା ଭିସି ମାଧ୍ୟମରେ, ଗଜପତି ମହାରାଜ ମଧ୍ୟ ସୂଚନା ଦେଇଥିଲେ ଯେ ପରିଚାଳନା କମିଟିରେ ସମ୍ମତି ପ୍ରକାଶ ପାଇଲା ଯେ ରଥ ନିର୍ମାଣ ଆରମ୍ଭ ହେବ। ଯେହେତୁ ଶ୍ରମ ଆଇନ ଅନୁସାରେ କୋଭିଡ-19ର ଯେଉଁ ନିର୍ଦ୍ଦେଶ ରହିଛି, ଗ୍ରୀନ୍ ଜୋନ୍ରେ କାମ ହେଇପାରିବ, ଶ୍ରମିକମାନେ କାମ କରିପାରିବେ। ଯେହେତୁ ଏହା କନଷ୍ଟ୍ରକ୍ସନ୍ ୱାର୍କ, ତେଣୁ କନଷ୍ଟ୍ରକ୍ସନ୍ ୱାର୍କ ହୋଇପାରିବ ବୋଲି ପରିଚାଳନା କମିଟିରେ ସମସ୍ତଙ୍କର ସମ୍ମତି ପ୍ରକାଶ ପାଇଲା। ଯେହେତୁ ଜିଲ୍ଲାପାଳଙ୍କର ଯେଉଁ ଭିସି ହଲ୍ରେ ବସିଥିଲେ ଜିଲ୍ଲାପାଳ, ଏସ୍ପି ଏବଂ ପରିଚାଳନା କମିଟି ସଦସ୍ୟମାନେ, ଗତକାଲି ମଧ୍ୟ ଆପଣ ଶୁଣିଥିବେ ଅନେକ ଖୁସି ଜାହିର କଲେ ଯେ ରଥ ନିର୍ମାଣ ହେବ। ଯେହେତୁ ଜୁନ୍ 5 ତାରିଖ ମହାପ୍ରଭୁଙ୍କ ସ୍ନାନ ଯାତ୍ରା, ଜୁନ୍ 23 ତାରିଖ ମହାପ୍ରଭୁଙ୍କ ରଥଯାତ୍ରା, ଯେହେତୁ ଏତେ ଦିନ ଧରିକିରି ଅଛି, କରୋନା ମଧ୍ୟ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି, ତେଣୁ ପ୍ରଥମେ ରଥ ନିର୍ମାଣ ହେଉ। ଦୈତାପତି ନିଯୋଗ ତରଫରୁ ମଧ୍ୟ ମତ ପ୍ରକାଶ ପାଇଥିଲା ଏବଂ ଦୈତାପତି ନିଯୋଗ ତରଫରୁ ଏବଂ ଛତିଶା ନିଯୋଗ ତରଫରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଯାଇଥିଲା ଯେ ରଥ ନିର୍ମାଣ ହେଉ, ଯେହେତୁ ଜୁନ୍ 23 ତାରିଖ ଅଛି।
ତାହେଲେ ମଧୁସୂଦନ, ଯଦି ନିଷ୍ପତ୍ତି ନିଆଗଲା, କାଲି ମହାରାଜ ମଧ୍ୟ ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଲେ ଏ ନେଇ, ତେବେ ଖବର ତାହେଲେ କେଉଁ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ଏ ସମ୍ପର୍କରେ କ'ଣ ରାଜ୍ୟ ସରକାରଙ୍କ ପାଖରେ ଖବର ନାହିଁ ବା ଅବଗତ ନାହିଁ? ତ ଜିଲ୍ଲା ପ୍ରଶାସନ ହେଉ ବା ମନ୍ଦିର ପ୍ରଶାସନ ହେଉ, ମୁଖ୍ୟ ମନ୍ଦିର ପ୍ରଶାସକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ'ଣ କହୁଛନ୍ତି ଏ ସମ୍ପର୍କରେ କିଛି ଆପଣଙ୍କ ପାଖରେ ଅପଡେଟ୍ ପହଞ୍ଚି ପାରିଛି କି? ସମସ୍ୟାଟା ବର୍ତ୍ତମାନ କେଉଁଠି ରହିଗଲା, କାହିଁକି କାର୍ଯ୍ୟ ଆରମ୍ଭ ହେଇପାରୁନି ବା କାହିଁକି ମହାରଣାମାନେ ଆସି ପହଞ୍ଚି ନାହାନ୍ତି?
ନୀଳିମା, ଗତକାଲି ଯେତେବେଳେ ପରିଚାଳନା କମିଟି ବୈଠକ, ନୀଳିମା, ଗତକାଲି ଯେତେବେଳେ ପରିଚାଳନା କମିଟି ବୈଠକ ଶେଷ ହେଲା, ତା ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହେଲା, ଯେଉଁଥିରେ ପରିଚାଳନା କମିଟି ସଦସ୍ୟ ଏବଂ ବିଶ୍ୱକର୍ମା ମହାରଣା ନନ୍ଦିଘୋଷ ରଥର ଏବଂ ତାଳଧ୍ୱଜ ରଥର, ଦେବଦଳନ ରଥର ବିଶ୍ୱକର୍ମା ମହାରଣା ଆସିକିରି ମଧ୍ୟ ବୈଠକରେ ବସିଲେ ଏବଂ ଗୁରୁତର ଭାବେ ଆଲୋଚନା କରାଗଲା। ସକାଳ 8ଟାରେ ସମସ୍ତ ବିଶ୍ୱକର୍ମା ମହାରଣା ମାନେ ପହଞ୍ଚିବେ, ଭୋଇ ସେବାୟତ ମାନେ ପହଞ୍ଚିବେ ଏବଂ 8:30ରେ କାମ ଆରମ୍ଭ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ପୁନର୍ବାର ନୀତି ପ୍ରଶାସକ ଆଉ ଏକ ବୈଠକ କଲେ, ଯେଉଁଥିରେ ମହାରଣାମାନଙ୍କୁ ଡାକିକିରି ସିଧାସଳଖ କହିଲେ ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି ସେ ପର୍ଯ୍ୟନ୍ତ କାମ ଆରମ୍ଭ ହେବ ନାହିଁ, ଯାହାକୁ ନେଇକିରି ମଧ୍ୟ ଅନିଶ୍ଚିତତା ଆଜି ରଥଖଳାରେ ଦେଖିବାକୁ ମିଳିଛି। ପ୍ରଥମେ କୁହାଗଲା ଯେ ସାମାଜିକ ଦୂରତା ରଖାଯାଇକିରି ରଥଖଳାରେ କାର୍ଯ୍ୟ ହେବ, ଯେଉଁଥିପାଇଁ 60 ଫୁଟ ଲମ୍ବାର ରଥ ଖୋଳା କରାଗଲା ଏବଂ ମାସ୍କ ପରିଧାନ କରିବେ, ସାନିଟାଇଜ ବ୍ୟବହାର କରିବେ, ଏ ସମସ୍ତ ଉପରେ ବିଶେଷ କରି ଗୁରୁତ୍ୱ ଦିଆଗଲା ଏବଂ ସମସ୍ତଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯିବ। କିନ୍ତୁ ସେଇଭଳି ଭାବେ ପରିବେଶରେ ଏଠାରେ ରଥଖଳାରେ କାର୍ଯ୍ୟ କରାଯିବା ପାଇଁ ଗୁରୁତ୍ୱ ଦିଆଗଲା, କିନ୍ତୁ ଆଜି ସେ କୌଣସି ଦୃଶ୍ୟ ଦେଖିବାକୁ ମିଳୁନାହିଁ। କୌଣସି ଜଣେ ହେଲେ ବିଶ୍ୱକର୍ମା ଏହି ସ୍ଥାନରେ ଆସି ପହଞ୍ଚି ନାହାନ୍ତି, ରାଜ୍ୟ ସରକାରଙ୍କର ଅନୁମତି ମଧ୍ୟ ପହଞ୍ଚି ନାହିଁ।
ତାହେଲେ ସିଧାସଳଖ କହିବାକୁ ଗଲେ ମଧୁସୂଦନ, ଏବେ ବି ଅନିଶ୍ଚିତତା।
ତେଣୁ ଆମେ ମଧ୍ୟ ଅପେକ୍ଷା କରିବା।
ଗତକାଲିର ବୈଠକରେ ଯାହା ନିଷ୍ପତ୍ତି ନିଆଗଲା ସେଇ ଅନୁଯାୟୀ ଯେହେତୁ କାର୍ଯ୍ୟ ହେଉନି, ଆମେ ଏବେ ବି କହିପାରିବା କି ସବୁକିଛି ଅନିଶ୍ଚିତତା ଭିତରେ ରହିଛି କି? ଆମେ କଥା କହିପାରିବା କି?
ନିଶ୍ଚିତ ଏବେ ବି ଅନିଶ୍ଚିତତା, କାରଣ ଯେଉଁ ବିଶ୍ୱକର୍ମା ମହାରଣା ମାନେ କହୁଥିଲେ ଯେଉଁ 3 ତାରିଖ ଲକଡାଉନ ପିରିୟଡ଼ ରହିଥିଲା, ଯଦି 4 ତାରିଖରେ କାମ ଆରମ୍ଭ ହେଇଥାନ୍ତା ତାହେଲେ କୌଣସି ମତେ ଯେଉଁ 15 ତାରିଖ ଯେଉଁ ଭଉଁରୀ ତିଥି ରହିଛି, ଯେଉଁ 6ଟି ଚକ ସହିତ 3ଟି ଅଖ ସଂଯୋଗ ହୋଇପାରିଥାନ୍ତା। ତେଣୁ 4 ତାରିଖ ପରେ ଆଜି 5 ତାରିଖ, ତେଣୁ ଗୋଟିଏ ପରେ ଗୋଟିଏ ଦିନ ଯେହେତୁ ଗଡ଼ି ଯାଉଛି, ଆଗକୁ ସମ୍ଭବ ହେବ ନାହିଁ ଯେ ରଥ ନିର୍ମାଣ ବିଧିବିଧାନ ଅନୁସାରେ କରିବା ପାଇଁ। ତେଣୁ ତୁରନ୍ତ ରାଜ୍ୟ ସରକାର ଯେହେତୁ ପରିଚାଳନା କମିଟିରେ ଅନୁମତି ଦିଆଯାଇଛି, ସମ୍ମତି ପ୍ରକାଶ ପାଇଛି, ରାଜ୍ୟ ସରକାରଙ୍କ କୋର୍ଟରେ ଏବେ ବଲ୍, ତେଣୁ ରାଜ୍ୟ ସରକାର ଅନୁମତି ଦେଲେ ତୁରନ୍ତ କାର୍ଯ୍ୟ ହେବ। ଆସନ୍ତାକାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ, କଣଗୁଜ ଅନୁକୂଳ ଅନୁଷ୍ଠିତ ହୋଇଥାନ୍ତା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ସଂଯୋଗ ହୋଇଥାନ୍ତା।
ବିଲକୁଲ ମଧୁସୂଦନ, ଯାହା ନିୟମ ରହିଛି ବିଧି ମୁତାବକ ହେବା କଥା ତା ତ ଏପର୍ଯ୍ୟନ୍ତ ହେଇପାରିନି, କାରଣ ଅଲରେଡ଼ି 9 ଦିନ ବିଳମ୍ବ ହେଲାଣି।
ତେଣୁ ଆଜି ଯେଉଁ ଅନିଶ୍ଚିତତା ଲାଗି।
ଏବେ ବି ଗତକାଲିର ନିଷ୍ପତ୍ତି ଅନୁଯାୟୀ କାମ ଆରମ୍ଭ ବି ହେଇନି। ତ ଦେଖିବାର କଥା କେତେବେଳେ ସୁଦ୍ଧା ଅନୁମତି ପତ୍ର ପହଞ୍ଚୁଛି ଏବଂ ରଥଖଳାରେ ରଥ କାମ ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଏ ରହିଥିଲା ଆମ ପ୍ରତିନିଧି ମଧୁସୂଦନ ମିଶ୍ର।